ମୂଳ କଥା ହେଉଛି ଯେ ପାରାଦ୍ବୀପ ଏକ ଇକୋ ସେନ୍ସିଟିଭ୍ ଜାଗା ହୋଇଥିବାରୁ ପାରାଦ୍ବୀପକୁ ଆଗାମୀ ଦିନରେ ବାତ୍ୟା ଏବଂ ସାମୁଦ୍ରିକ ଜୁଆରରୁ ରକ୍ଷା କରିବା ପାଇଁ ସେଠି ଯେଉଁ କୃତ୍ରିମ ଜଙ୍ଗଲ ତିଆରି ହୋଇଛି, ସେଇ ଜଙ୍ଗଲ ଯେଉଁ ତିଆରି ହୋଇଛି ତାକୁ ସୁରକ୍ଷା ପାଇଁ ଆମେ ଏଠି ପ୍ରେସ୍ କନଫରେନ୍ସ ଆୟୋଜନ କରୁଛୁ। ହୋଟେଲ କରିବା ନାଁରେ ଦିଲ୍ଲୀରେ ଏକ ଘରୋଇ କମ୍ପାନୀ ପାରାଦ୍ବୀପର ସେଇ IOCL ପାଚେରୀ ସଂଲଗ୍ନ ଜମି କିଣିଥିଲା, 13 ଏକର ଜମି। 2006ରେ ସରକାରଙ୍କ ସହ ରାଜିନାମା ହୋଇଥିଲା। ରାଜିନାମା ହେଲା ପରେ ମଧ୍ୟ ସେ କୌଣସି ହୋଟେଲ ସେଠି କଲା ନାହିଁ। ଆଜିକୁ 17 ବର୍ଷ ହେଇଗଲା। ଏବଂ ସେ ହୋଟେଲ କଲେ ଏ ଅଞ୍ଚଳ କ'ଣ କ'ଣ ଉନ୍ନତି ହେବ, ସେଇ କଥା କହିକି ସାଧାରଣ ଲୋକଠୁ ସେ ଜମି ଖରିଦି କରିଥିଲା। ଜମି କ୍ରୟ କରିବା ପଛରେ ମଧ୍ୟ ପ୍ରଶାସନିକର ମଧ୍ୟ ହାତ ଥିଲା, ନହେଲେ ବାହାର ଲୋକ କେମିତି ଜମି ଦେବେ ନାହିଁ, ଦୋଫସଲି ଜମି। ଏବଂ ଦୀର୍ଘ 17 ବର୍ଷ ପରେ ଯେତେବେଳେ ହୋଟେଲ କଲେ ନାହିଁ ସେମାନେ, ଏବଂ ସେଇ IOCL, Indian oil corporation ଲିମିଟେଡ଼ର ଯେଉଁ ମହିଳା ସ୍ୱେଚ୍ଛାସେବୀମାନେ ଅଛନ୍ତି, ସେମାନେ ସେ ଜାଗାରେ ମୂଲ୍ୟବାନ ଝାଉଁ ଏବଂ ପଟାସ ଗଛ ଲଗାଇଲେ। ଏବଂ ବର୍ତ୍ତମାନ ପାଖାପାଖି 14 ଏକର ବା 13 ଏକର ଉପରେ ଏକ କୃତ୍ରିମ ଜଙ୍ଗଲ ସେ ଜାଗାରେ ସୃଷ୍ଟି ହେଇଛି। ଏବଂ ସେ ଜଙ୍ଗଲକୁ ବର୍ତ୍ତମାନ ସେ କମ୍ପାନୀ କର୍ତ୍ତୃପକ୍ଷ ତାକୁ ଗଛ କାଟିକି ବିକିକି ସେ ଅନ୍ୟ ଆଡ଼କୁ ପଳାଇବା ପାଇଁ ମଧ୍ୟ ଉଦ୍ୟମ କରୁଛି, ବିକିଦେବା ପାଇଁ। ଏବଂ ଏଠି ମଧ୍ୟ ଆପଣ କୋଷ୍ଟାଲ ସିକ୍ୟୁରିଟି ଜୋନ୍ SRZ 2ରେ ଆସୁଛି, କୌଣସି ପ୍ରକାର ନିର୍ମାଣ ହୋଇପାରିବନି। ଆମର ପ୍ରଶ୍ନ ହେଉଛି, ତୁମେ ଯଦି ହୋଟେଲ କରିବାର ନାହିଁ, ତୁମେ ଜାଗା କିଣିଲ କାହିଁକି, ଏଗ୍ରିମେଣ୍ଟ କଲ କାହିଁକି? ଏବଂ ତୁମେ ସେଇ ଚୁକ୍ତି ବଳରେ ମଧ୍ୟ ତୁମର ସରକାରୀ ଅଧିକାରୀ ମାନେ ଆସି ତାଙ୍କୁ ବୁଝେଇକି ଯେଉଁ ନିରୀହ ଚାଷୀମାନଙ୍କୁ ବା ଜମି ମାଲିକମାନଙ୍କୁ ଜମି ନେଇଛନ୍ତି, କିଣିକି ନେଇଛନ୍ତି। ମୁଁ ଭାବୁଛି ଏ କଥାଟି ଆଗକୁ ଆସିବା ଉଚିତ। ସେ କମ୍ପାନୀକୁ ପ୍ରଶ୍ନ ପଚାରିବା ଉଚିତ ଯେ କାହିଁକି ସେମାନେ ହୋଟେଲ କରୁନାହାନ୍ତି, ଏକ। ଦ୍ୱିତୀୟ କଥା ହେଉଛି, ସେ ଗଛ କଟା ତୁରନ୍ତ ବନ୍ଦ କରିଦେବା। ସେ ପରବର୍ତ୍ତୀ ଅବସ୍ଥା ସରକାର କ'ଣ କରିବେ? ଏ ଯେଉଁ କୃତ୍ରିମ ଜଙ୍ଗଲ ହୋଇଛି, ଯେଉଁ ଗଛ ହେଉଛି, ସେ ଗଛଟି ମଧ୍ୟ ସୁରକ୍ଷା ଦେଉଛି। ସେ ଗଛକୁ କାଟିଲେ ପାରାଦ୍ବୀପର IOCLଠୁ ଆରମ୍ଭ କରି ଉପକୂଳ ବ୍ୟାପକ କ୍ଷୟକ୍ଷତି ହେବ। ଯେଉଁ ଭଳିଆ ବାତ୍ୟାର ସ୍ପିଡ଼ 200, 300, 350, 400 ଆସୁଛି, ଯଦି ସେ ଜଙ୍ଗଲକୁ କାଟି ଦିଆଯାଏ, IOCL ନବରତ୍ନ କମ୍ପାନୀ ଛିନଭିନ ହେଇଯିବ ଏବଂ କୋଷ୍ଟାଲ ଜୋନ୍ ସାକ୍ଷାତ ଅବସ୍ଥା ହେବ। ଷ୍ଟର୍ମ ସହ ସାମୁଦ୍ରିକ ଜୁଆରରୁ ମଧ୍ୟ ଏହା ଏକ ପ୍ରାକୃତିକ ଢାଲ ଭଳି ଏକ କରୁଛି। ଏବଂ ବର୍ତ୍ତମାନ ଇଣ୍ଟରନ୍ୟାସନାଲ୍ ଗାଇଡ଼ଲାଇନ୍, ପରିବେଶକୁ ରକ୍ଷା କରିବା ପାଇଁ ଉପକୂଳରେ ମଧ୍ୟ ଜଙ୍ଗଲ କରାଯାଉ, ମ୍ୟାନଗ୍ରୋଭ ଫରେଷ୍ଟ କରାଯାଉ। ଫନି ବାତ୍ୟା ବେଳେ ଆପଣମାନଙ୍କ ମନେ ଥିବ, ଯେଉଁ ପୁରୀ କୋଣାର୍କ ମେରାଇନ୍ ଡ୍ରାଇଭ୍ସରେ ଯେହେତୁ ମ୍ୟାନଗ୍ରୋଭ ଫରେଷ୍ଟ ଝାଉଁ ଜଙ୍ଗଲ ଥିଲା, ବହୁ ପରିମାଣରେ ମଧ୍ୟ ତାକୁ ବାତ୍ୟାର ସ୍ପିଡ଼କୁ, ଯେଉଁ ବେଗକୁ ଅଟକାଇଥିଲା ଏବଂ ଷ୍ଟର୍ମ ସର୍ଜ ମଧ୍ୟ ରୋକେଇ ପାରିଥିଲା। ଆମେ ଭାବୁଛୁ ଗଛ କଟାକୁ ରୋକାଯାଉ। ଯଦି ଗଛ କଟାକୁ ପ୍ରଶାସନ ନ ରୋକିବେ, ଆମେ ଗ୍ରୀନ୍ ଟ୍ରିବ୍ୟୁନାଲ ଯିବୁ।